ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଯେହେତୁ ଘରେ କାହା ଦେହ ଭଲ ନାହିଁ, ମୋ ଦେହ ବି ଭଲ ନାହିଁ, ସେଥିପାଇଁ ମୁଁ ଏତେ କିଛି ଭିଡ଼ିଓ ବନେଇନି। ଯାହା ଯେମିତି ବନେଇଛି, ସେଥିରୁ ଟିକେ ଟିକେ କ୍ଲିପ୍ ଆଡ଼୍ କରିଦେଇଛି। ବ୍ରେକଫାଷ୍ଟରେ ଖାଇଥିଲି ସକାଳୁ ମ୍ୟାଗି। ମ୍ୟାଗି ଖାଇସାରିଲା ପରେ ଲଞ୍ଚରେ ଆମର ସିମ୍ପଲ୍ ଖାଇବା ହେଇଥିଲା, ଭାତ, ଡାଲି, ତରକାରୀ, ଭଜା ଆଉ ସପୁରୀ ଖଟା। ଖାଇସାରିଲା ପରେ ଯେହେତୁ ଜ୍ୱର ଛାଡ଼ୁନଥିଲା, ଭାବିଲି ଟିକେ ଡକ୍ଟରଙ୍କୁ ଦେଖେଇଦେବି। ଏତେ ଲମ୍ବା ଲାଇନ୍ରେ ରହିଲା ପରେ ଫାଇନାଲି ମୋ ଲାଇନ୍ ପଡ଼ିଥିଲା। ମୁଁ ଡକ୍ଟରଙ୍କୁ ଚେକଅପ୍ କରିକି ଆସିଲା ପରେ ଡକ୍ଟର ବହୁତ ସାରା ମେଡ଼ିସିନ ଲେଖିଥିଲେ, ତାକୁ ବି ନେଇକି ଆସିଥିଲି। ବହୁତ ସାରା କ୍ୟାପସୁଲ୍ ସହିତ ସିରପ୍ ବି ଥିଲା। ବାପରେ, ଏତେ ସାରା ମେଡ଼ିସିନ କେମିତି କ'ଣ ଖାଇବି, ଦେଖିକି ତ ମୋ ମୁଣ୍ଡ ବୁଲାଉଥିଲା। ଆଉ ରାତିରେ ଡିନରରେ ମମି ବନାଉଥିଲା ସୋୟା ଚିଲି ସମସ୍ତଙ୍କ ପାଇଁ। ଆଉ ତା ହାତ ରନ୍ଧା ସୋୟା ଚିଲି ନା ବହୁତ ଟେଷ୍ଟି ଲାଗେ ସିରିୟସଲି। ହେଇସାରିଲା ପରେ ଫାଷ୍ଟ ନେଇକି ଯାଇଥିଲି ଆଲିକୁ ଦେବା ପାଇଁ ଖାଇବା ପାଇଁ। ଆଉ ସିଏ ଖାଇସାରିକି କହିଲା ବହୁତ ବଢ଼ିଆ ଲାଗୁଛି। ତ ଆମେ ଦୁଇ ଜଣ ଭାଇ ଭଉଣୀ ବସିଗଲୁ ଡିନର ଖାଇବା ପାଇଁ, ସୋୟା ଚିଲି ସହ ପରଟା। ଚାଲ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।